ବିଶ୍ୱ ମୃତ୍ତିକା ଦିବସର ଅବସରରେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ ହୋଇଥିବା ଉତ୍ସବ ପାଳନ ବେଳେ ଲଙ୍କାକାଣ୍ଡ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଡ୍ରାଇଭର ମାଡ଼ରେ ଜଣେ ଗୁରୁତର ଆହତ ହୋଇଛି ଅଭିଯୋଗ ଆଣିଛନ୍ତି ପ୍ରଶାନ୍ତ କୁମାର ମଲ୍ଲିକ। ଆକ୍ରମଣ ଶିକାର ହୋଇଥିବା ଯୁବକ କେନ୍ଦ୍ରାପଡ଼ା ବ୍ଲକ କପିଳେଶ୍ୱର ପଞ୍ଚାୟତର ସମଲକୂଳ ଗାଁର କିଛି ଲୋକଙ୍କୁ ଗାଁକୁ ପିଇବା ପାଣି ଆସୁନଥିବା ଅଭିଯୋଗ ନେଇ ବିଧାୟକ ଶଶିଭୂଷଣ ବେହେରାଙ୍କ ପାଖକୁ ଆସିଥିବା ଗ୍ରାମବାସୀ କିଛି ସମୟ ଧରି କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ହଟ୍ଟଗୋଳ ସୃଷ୍ଟି କରିଥିଲେ। ପରେ ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ପ୍ରଶାନ୍ତ କୁମାର ମଲ୍ଲିକ ଓ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଖଣ୍ଡିଆ ଏଇ ଦେଖନ୍ତୁ ସାର୍, ଦେଖନ୍ତୁ, ଡ୍ରାଇଭର ମାରିକି ଏଇ ଅବସ୍ଥା କରିଛି, ଏମଏଲଏଙ୍କ ଡ୍ରାଇଭର। ତ ଯେତେବେଳେ ଆମେ ପାଣିର ପ୍ରୋବ୍ଲେମ୍ ପାଇଁ ଆମେ ଆସିଲୁ, ତ ଆମେ ସେ କହିଥିଲେ ଆମେ ଯାହା କହିବୁ ଆମେ ଏମଏଲଏଙ୍କ ସହିତ ଜଣାଶୁଣା କରିଦେବୁ। ତ ଆମେ ତାଙ୍କୁ କହିଲା ପରେ ତ ମିସବିହେଭ୍ କରିଦେଲେ ଆଗେ। ନା, ଆମେ ତାଙ୍କୁ ପ୍ରୋବ୍ଲେମଟା, ଆମର ଏଇ ପ୍ରୋବ୍ଲେମଟା ଆମେ ସାର୍ଙ୍କୁ ଜଣାଉଛୁ। ତ ଏଇ ପ୍ରୋବ୍ଲେମଟା ଜଣାଇବା ପୂର୍ବରୁ ତ ଆମେ କହିଲୁ ସାର୍ ଏଇକ୍ଷଣା ଟିକେ ମିଟିଂରେ ବ୍ୟସ୍ତ ଅଛନ୍ତି, ତ ଆମେ କିଛି କଥାବାର୍ତ୍ତା ହେଇପାରିବୁନି। ତ କଥାବାର୍ତ୍ତା ହେଇପାରିବୁନି ଯଦି, ତ ଆମେ କହିଲୁ କ'ଣ ନା ଯଦି ସାର୍ କଥାବାର୍ତ୍ତା ନ ହେଇପାରେ, ଆମେ ଚାଲ ଗେଟ୍ ବାହାରେ ଅପେକ୍ଷା କରିବା, ସାର୍ଙ୍କ ସହିତ ଭେଟ ହେବା। ତ ଭେଟ ହେବା ପୂର୍ବରୁ ତ ସେ ଡ୍ରାଇଭର ସଡନଲି ବ୍ୟବହାର କଲେ ଯେ ତ ଆପଣ ଏମଏଲଏଙ୍କ ଡ୍ରାଇଭର, ତ ଗେଟ୍ ବାହାରେ ଆପଣ ଅପେକ୍ଷା କରି କ'ଣ ମାନେ ଖରାପ ମିସବିହେଭ୍ କରି ଖରାପ ଭାଷା କଲେ। ତ ଖରାପ ମିସବିହେଭ୍ କରିବାରୁ ଆମେ ପ୍ରତିରୋଧ କରିବା ପୂର୍ବରୁ ତ ମାରିକି ମୋତେ ଏଇ ଅବସ୍ଥା କରିଛନ୍ତି।
ସାର୍, ଆଜି ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଦେଲା ଆଉ ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ଡ୍ରାଇଭରଙ୍କ ନାଁରେ ଯେ
ନାଇଁ, ଭୁଲ କଥା। କୌଣସି ଡ୍ରାଇଭର, ମୋର ଡ୍ରାଇଭର ସଂକ୍ରାନ୍ତରେ କିଏ କ'ଣ କହୁଥିବ, ମୁଁ ମୋ ଡ୍ରାଇଭରକୁ ଜାଣିଛି ଏବଂ ମୋ ସାଥିର ଯେଉଁମାନେ କର୍ମୀମାନେ ସେମାନଙ୍କୁ ଜାଣିଛି। ଆଜି ମୃତ୍ତିକା ଦିବସ, ମୃତ୍ତିକା ଦିବସରେ ସେଠି କୋଭିଡ଼ ନିୟମ ଭିତରେ ସୀମିତ ସଂଖ୍ୟକ ଚାଷୀମାନଙ୍କ ଭିତରେ ଏ କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଆମର ଜିଲ୍ଲା କୃଷି ବିଭାଗ ମିଳିତ ଉଦ୍ୟମରେ ସେଠି ଏକ କାର୍ଯ୍ୟକ୍ରମ ହେଉଥିଲା। ମୁଁ ସେ କାର୍ଯ୍ୟକ୍ରମ ସଫଳତାର ସହିତ ହେଇଛି। କାର୍ଯ୍ୟକ୍ରମ ସାରିଲା ପରେ ମୁଁ ଫିଲ୍ଡରେ ବୁଲୁଥିଲା ବେଳେ କିଛି ଗଣ୍ଡଗୋଳର କଥା ଶୁଣିଲି ଏବଂ କ'ଣ ପାଇଁ ସେ ଗଣ୍ଡଗୋଳ କଥା, କିଛି ଲୋକ ମୋତେ ଆସି ଭିତରେ ଭେଟିଲେ ପିସଫୁଲ୍। ମୁଁ ତେଣୁ କୌଣସି ଗଣ୍ଡଗୋଳିଆ କଥା ଜାଣିନାହିଁ ଏବଂ ସେମାନଙ୍କର ଇଏ ଥିଲା, ଅଭିଯୋଗ ଥିଲା ସେମାନଙ୍କର ପିଇବା ପାଣି ସଂକ୍ରାନ୍ତରେ ପାଣି ପାଇପ୍ ପାଣିର ଯୋଗାଣ ପର୍ଯ୍ୟାପ୍ତ ହେଉନାହିଁ, ବନ୍ଦ ହେଇଯାଉଛି। ସରପଞ୍ଚ ସେ କିନ୍ତୁ ମୋତେ ଏ ସଂକ୍ରାନ୍ତରେ କେବେ କହିନାହାନ୍ତି ଯେ ଯଦିଓ ମୁଁ ସେ ପାଣି ଦେବାର ବ୍ୟବସ୍ଥା କରିଥିଲି, କିନ୍ତୁ ଆ ଭିତରେ ସେ ପାଣି ସଂକ୍ରାନ୍ତରେ କ'ଣ ଖରାପ ହେଇଛି ଆସିଥିଲେ ଏବଂ ସରପଞ୍ଚଙ୍କ ସ୍ୱାମୀ ସେ ବି ଆସି ସେଇ ଯେଉଁ ଆଲୋଚନାରେ ଥିଲେ ଏବଂ ସେ କହିଲେ ଯେ ମୁଁ ଆକୁ 2-3 ଦିନ ଭିତରେ ଆକୁ କରେଇଦେବି। ଆଉ ନୂଆ ଗୋଟେ ଆଉଟଲେଟ୍ କରିବା ପାଇଁ ତାଙ୍କର ଯେଉଁ ଇଏ ଅଛି, ଦାବି ଅଛି, ମୁଁ କହିଲି ତ ମୋତେ ଲେଖିକି ଦିଅ। ଲେଖିଦେଲା ପରେ ମୁଁ ତାକୁ କରିବି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଗଲେ ଏବଂ ବାହାରେ କିଏ ମୋ ଡ୍ରାଇଭର ସାଥିରେ କରିବ, PSO ସାଥିରେ କଜିଆ କରିବ, କଥାବାର୍ତ୍ତା ହେବ, ସେଭଳି କିଛି ଅସ୍ୱାଭାବିକତା ହେଇନାହିଁ। ଯେଉଁମାନେ ଆକୁ କରିଛନ୍ତି ସେମାନେ କ'ଣ ତାଙ୍କର କ'ଣ ବ୍ୟକ୍ତିଗତ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଏଥିରେ ବିକାଶ ବାଧାପ୍ରାପ୍ତ ହେବନି। ବିକାଶର ଯେଉଁ ଯୋଜନା ଅଛି ସେ ବାଧାପ୍ରାପ୍ତ ହେବ।
ଭିଜୁଆଲ ସାର୍ କହୁଛି କିନ୍ତୁ ଗଣ୍ଡଗୋଳ ହେଇଛି ବୋଲି ତା
ହେଇଥିବ, that is there. ସେମାନେ ଯଦି କିଏ କରିଥିବେ, କିନ୍ତୁ
ସେ ଡାଇରେକ୍ଟ ଆପଣଙ୍କ ଡ୍ରାଇଭର ନାଁ କହୁଛନ୍ତି।
ମୋ ଡ୍ରାଇଭର ନାଁ କହିଲେ, ମୋ driver not a criminal, not a drunken. ମୁଁ କେବେ ଦେଖେଇ ନାହିଁ, ସେ ଡ୍ରଙ୍କେନ୍ ନୁହେଁ କି କ୍ରିମିନାଲ୍ ନୁହଁ। ଯେଉଁମାନେ ଆସିଥିଲେ କ'ଣ ପାଇଁ ଆସିକିନା ଡ୍ରାଇଭର ସାଥିରେ ବାତଚତୁର କରୁଥିଲେ, that is there. ଏବଂ ସେଠି ଏଠି ଗୋଟେ ମୃତ୍ତିକା ଇଏ ଦିବସର କାର୍ଯ୍ୟକ୍ରମ, ଆଗ୍ରିକଲଚର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଉଦ୍ଦେଶ୍ୟମୂଳକ ଭାବରେ ଆସିକି ଡ୍ରାଇଭର ସାଥିରେ ହୁଅନ୍ତୁ ବା ମୋର ଆଉ କିଛି ସାଥୀ ଯେଉଁମାନେ ଯାଇଥିଲେ, ବିଭିନ୍ନ ଇଏ ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କ ସାଥିରେ ହୁଅନ୍ତୁ, ଏଭଳି କରିବା ଏଇ ଅଞ୍ଚଳର ବିକାଶ ସହିତ ଇଏ ନିଶ୍ଚୟ ବିକାଶର ପରିପନ୍ଥୀ। ଯଦି
ତ୍ୱରାନ୍ୱିତ ରହିବ ବିକାଶ।
ବିକାଶ ତ୍ୱରାନ୍ୱିତ ରହିବ, ତାକୁ କେହି କଦାପି ବନ୍ଦ କରିଦେଇପାରିବେନି।
Thank you.